ପାକିସ୍ତାନର ଫତେ ଫୁସ୍ ଆଉ ଫୁସ୍ କରିଦେଇଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ୍। ଇଏ ପାକିସ୍ତାନର ପାପୀ ଷଡ଼ଯନ୍ତ୍ର କ'ଣ ଥିଲା? ଦିଲ୍ଲୀକୁ ଟାର୍ଗେଟ କରିଥିଲା, ଦିଲ୍ଲୀକୁ ଟାର୍ଗେଟ କରିଥିଲା। ଏବଂ ଇଏ ଫତେ ଯାହା କୁହାଯାଉଛି, ଇଏ କୁଆଡ଼େ ଫତେ ମିସାଇଲ୍, ଏବଂ କୁହାଯାଉଛି ଇଏ ହେଉଛି ଫତେ ମିସାଇଲ୍ ଯେଉଁଟା ପଡ଼ିକି ଅଛି ପାକିସ୍ତାନର। ଏବଂ ଇଏ ଫତେରେ ପାକିସ୍ତାନ ପାପୀ ଷଡ଼ଯନ୍ତ୍ର କରିଥିଲା। ପାପୀ ପାକିସ୍ତାନ କ'ଣ କରିଥିଲା? ଟାର୍ଗେଟ କରିଥିଲା ରାଜଧାନୀ ଦିଲ୍ଲୀକୁ। ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ। ରାଜଧାନୀ ଦିଲ୍ଲୀକୁ ଟାର୍ଗେଟ କରିଥିଲା। ପାପୀ ପାକିସ୍ତାନର ଇଏ ଷଡ଼ଯନ୍ତ୍ର ଭଣ୍ଡୁର କରିଦେଇଛି ଭାରତ। ଟାର୍ଗେଟ କରିଥିଲା ଦିଲ୍ଲୀକୁ ସିରସାରେ, କିନ୍ତୁ ଭାରତ କାମ ତମାମ କରିଦେଲା। ଇଏ ଫତେର କାମ ତମାମ ଆଉ ଫତେ ଫୁସ୍ ହେଇଗଲା, ଫୁସ୍ ହେଇଗଲା। ଯୋଉ କଥା କମଳାକାନ୍ତ କହୁଥିଲେ, ଚୀନର ସହାୟତା ନେଇକି ଫତେ 1 ତିଆରି କରିଥିଲା, ବଡ଼ ବଡ଼ ଦାବି କରୁଥିଲା। ପାକିସ୍ତାନ କହୁଥିଲା S-400କୁ ଆମେ ଏଥିରେ ନାକାମ କରିଦେବୁ, କିନ୍ତୁ ୟାଙ୍କର ଫୁସ୍ ହେଇଗଲା। ସିରସାରେ ଉଡ଼େଇ ଦିଆହେଲା। ହରିୟାଣାର ସିରସାରେ ଟାର୍ଗେଟ କରିଥିଲେ, କିନ୍ତୁ ଇଣ୍ଡିଆନ୍ ଏୟାର ସିଷ୍ଟମ ଆକୁ ଉଡ଼େଇ ଦେଲା ଏବଂ ଆକାଶରେ ହିଁ ଫୁସ୍ ହେଇଗଲା ଫତେ। ଏବେ ଦେଖିବା ଇଏ ଫତେ କ'ଣ। ଇଏ ଫତେକୁ ନେଇକି ପାକିସ୍ତାନ କାହିଁକି ଏତେ ଉଛୁଳୁଥିଲା, କାହିଁକି ଏତେ ବଡ଼ ବଡ଼ ଦାବି କରୁଥିଲା ଚାଇନାର ସହାୟତାକୁ ନେଇକି? ଦେଖନ୍ତୁ, ଇଏ ଫତେ ହେଉଛି ଗୋଟେ ସର୍ଟ ରେଞ୍ଜ ବାଲାଷ୍ଟିକ ମିସାଇଲ୍। ଇଏ ଫତେ ସର୍ଟ ରେଞ୍ଜର ବାଲାଷ୍ଟିକ ମିସାଇଲ୍, ଯୋଉଟା ଚାଇନା ସହାୟତାରେ ପାକିସ୍ତାନ କରିଛି ଏବଂ କହୁଛି ଫତେ 2 କୁଆଡ଼େ ଆମେ କରୁଛୁ, ପୁରା ଚାଇନାର ସପୋର୍ଟ କରୁଛନ୍ତି। ୟାର ଲକ୍ଷ୍ୟଭେଦୀ କ୍ଷମତା ହେଉଛି, ମାନେ ରେଞ୍ଜ 150 କିଲୋମିଟର, ଫତେର 150 କିଲୋମିଟର ଏବଂ ଫତେ 2ର ଲକ୍ଷ୍ୟଭେଦୀ କ୍ଷମତା 400 କିଲୋମିଟର, ଯୋଉଟା ଏବେ ସେ କହୁଛି ଯେ ସେମାନେ ଟେଷ୍ଟ କରୁଛନ୍ତି, ସେଇଟାକୁ ସେମାନେ ୟୁଜ୍ କରିପାରନ୍ତି। ଫତେ 2 ଯୋଉଟା 400। ଫତେର ଷ୍ଟ୍ରାଇକିଂ କ୍ଷମତା ସଠିକ ଆକଳନ ହେଇଥାଏ, ମାନେ ଯାହାକୁ ଟାର୍ଗେଟ କରିଥାଏ ଫତେ, ସେଇଠି ଆଟାକ୍ ସଠିକ ହୁଏ ବୋଲି ଇଏ ପାକିସ୍ତାନର ଦାବି। ଏବଂ ମୋବାଇଲ ଲଞ୍ଚରରୁ ଏ ଅପରେଟ୍ ହୁଏ। ଇଏ ହେଉଛି ଫତେ 1, ମୋବାଇଲ ଲଞ୍ଚରରୁ ଇଏ ହୁଏ। ଆଉ ସର୍ଟ ରେଞ୍ଜ ବାଲିଷ୍ଟିକ ମିସାଇଲ୍ ହେଉଛି ଇଏ ଫତେ 1। ଏବଂ ଫତେ 1ର ଟାର୍ଗେଟରେ କିଏ ଥିଲା? ଫତେ 1ର ଟାର୍ଗେଟରେ ଥିଲା ଦିଲ୍ଲୀ। ଦିଲ୍ଲୀ ଥିଲା ଟାର୍ଗେଟ, ମାନେ ରାଜଧାନୀକୁ ଟାର୍ଗେଟ କରିଥିଲା ଦିଲ୍ଲୀ। ଇଏ ଜାତୀୟ ଗଣମାଧ୍ୟମରେ ବି ଖବର ପ୍ରସାରିତ ହେଉଛି। କିନ୍ତୁ ଫତେକୁ ହରିୟାଣାର ସିରସାରେ ଫୁସ୍ କରିଦେଲା ସୁଦର୍ଶନ, ଆକାଶ ଏବଂ ଅନ୍ୟ ଯେଉଁ ଅଛି ଏୟାର ଡିଫେନ୍ସ ସିଷ୍ଟମ ଇଣ୍ଡିଆର। ଏମିତି ମାଡ଼ କଲେ ଯେ ପଡ଼ିଲା, ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଏମିତି ମାଡ଼ ହେଲା ଏବଂ ସୁଦର୍ଶନ ଚକ୍ରର ସୁରକ୍ଷା କବଚ ଭେଦି ପାରିଲାନି ଏ ଫତେ, ପାକିସ୍ତାନ ଯେତେ ବି ବଡ଼ ବଡ଼ ଭାଷଣ ମାରୁ। ଏବଂ ପାକିସ୍ତାନର ଏ ପାପି ଉଦ୍ୟମ, ଏ ପାପି ଷଡ଼ଯନ୍ତ୍ର ଭଣ୍ଡୁର ହେଇଗଲା, ଆକାଶରେ ଫୁସ୍ ହେଇଗଲା ଫତେ। ଏବେ ଆମେ ଦେଖିବା ଯେ ଭାରତର ଷ୍ଟ୍ରଙ୍ଗ କଣ, ଭାରତର ଷ୍ଟ୍ରେନ୍ଥ କଣ, ଭାରତର ଦମ କଣ। ସୁଦର୍ଶନ ଚକ୍ର ଗ୍ରାଫିକ୍ସରେ ଦେଖେଇବା। ସୁଦର୍ଶନ ଚକ୍ର ଯୋଉଟା S-400 ଏବଂ S-400 ଏଇଟା ରଷିଆରୁ ଆଣିଛି ଭାରତ ଏବଂ ଏହା ପାକିସ୍ତାନର ଡ୍ରୋନ୍ ମିସାଇଲକୁ ମାଟିରେ ମିଶାଉଛି। ଏତେ ଏତେ ଡ୍ରୋନ୍ ଆଟାକ୍ ହେଉଛି, ସୁଦର୍ଶନ ଚକ୍ର ସୁରକ୍ଷା କବଚ ସେଥିରୁ ଏମିତି ମିସାଇଲ ମାଡ଼ ହେଉଛି ଯେ ଏକା ସାଙ୍ଗରେ 72ଟା ମିସାଇଲ ଛାଡ଼ିବ ସୁଦର୍ଶନ, 72 ଏକା ସାଙ୍ଗରେ। ଇଏ ହେଉଛି ସୁଦର୍ଶନ ଚକ୍ର S-400। ଇଏ ହେଉଛି ଷ୍ଟ୍ରେନ୍ଥ, ଇଏ ହେଉଛି ଷ୍ଟ୍ରେନ୍ଥ। 600 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ 300 ଟାର୍ଗେଟକୁ ଟ୍ରାକ୍ କରିପାରିବ। 600 ମିଟର ପର୍ଯ୍ୟନ୍ତ 300 ଟାର୍ଗେଟକୁ ଆଟ୍ ଏ ଟାଇମ୍ ଟ୍ରାକ୍ କରିପାରିବ। ଇଏ ହେଉଛି ସୁଦର୍ଶନର ଖାସିୟତ, ଇଏ ହେଉଛି strength. Fighter jet, cruise missile, ballistic missile ଉଡ଼ାଇବାରେ କ୍ଷମତା ରଖିଛି ସୁଦର୍ଶନ ଚକ୍ର, ଯେଉଁଟା ଆମେ ଆପଣଙ୍କୁ ଦେଖାଉଛୁ ଗ୍ରାଫିକାଲି। ଏବଂ ଏ ସୁଦର୍ଶନ ଚକ୍ର ଭାରତର ସୁରକ୍ଷା କବଚ ପାଲଟିଛି। ଏବଂ ଏ ଯେଉଁ କଥା ଆସୁଛି, ଚାରିଟା ମିସାଇଲ, ଚାରିଟା ମିସାଇଲ ରହିପାରିବ, ଚାରିଟା ମିସାଇଲ ରହିପାରିବ ଏଇ ସୁଦର୍ଶନ ସିଷ୍ଟମରେ। ଏବଂ ତାର ରେଞ୍ଜ କେତେ? 4 କିଲୋମିଟରରୁ ଏବଂ ୟାର 40 କିଲୋମିଟରରୁ 400 କିଲୋମିଟର, 40 କିଲୋମିଟରରୁ 400 କିଲୋମିଟର ପର୍ଯ୍ୟନ୍ତ ୟାର ରେଞ୍ଜ। ମାନେ ଚାରିଟା ମିସାଇଲ ରହିବ ପୁରା ସିଷ୍ଟମରେ, ଚାରିଟା ମିସାଇଲ ଆଟ୍ ଏ ଟାଇମ୍ ହେବ। ଚାରିଟା ମିସାଇଲ ଗୋଟେ 40ରୁ ଆରମ୍ଭ କରିକି 400 କିଲୋମିଟର ପର୍ଯ୍ୟନ୍ତ। ଇଏ ହେଉଛି ସୁରକ୍ଷା କବଚ ସୁଦର୍ଶନ ଚକ୍ରର ଖାସିୟତ ବା ଷ୍ଟ୍ରେନ୍ଥ। ଏବେ ଆସିବା, ଆଉ ଗୋଟେ ସିଲ୍କା ଅଛି, ସିଲ୍କା ଯୋଉଟା ZSU-23-4। ଏ ସିଲ୍କା ବି ପୁରା ପ୍ରଭାବଶାଳୀ। ଏହା ଏକ ଅଟୋମେଟିକ୍ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଏବଂ ଇଏ ବି ପ୍ରଭାବଶାଳୀ, ଇଏ ବି ଉଡ଼େଇବ, ସିଲ୍କା ବି ଉଡ଼େଇବ। ଏବଂ ଏଥିରେ 23 ଏମ୍ଏମ୍ର ଲାଗିଛି ଚାରିଟା ତୋପ ଏବଂ ଏ ଉଡ଼େଇବ ପୁରା, ଇଏ କାହାକୁ ମାନିବନି, ଇଏ ଉଡ଼େଇବ। ଏବଂ ଇଏ ହେଉଛି ZSU-23 ସିଲ୍କା ଏବଂ ସିଲ୍କାର ରେଞ୍ଜ 2.5 କିଲୋମିଟର, ସିଲ୍କାର ରେଞ୍ଜ 2.5 କିଲୋମିଟର। ଏବଂ ଇଏ ବି ବହୁତ ପ୍ରଭାବଶାଳୀ, ପ୍ରତି ମିନିଟ୍ରେ 4000 ରାଉଣ୍ଡ ଫାୟାର କ୍ଷମତା ଏହାର ପ୍ରତି ମିନିଟ୍ରେ 4000 ରାଉଣ୍ଡ ଫାୟାର କରିବ। ଆଉ ଗୋଟେ ଅମୋଘ ଅସ୍ତ୍ର ପାକିସ୍ତାନକୁ, ଯୋଉଥିରେ ପାକିସ୍ତାନ ଡରୁଛି, ଆକାଶ। ଆକାଶ କ'ଣ? ଆକାଶ ଆମେ ଦେଖେଇବା। ଆକାଶ କ'ଣ?
ଆକାଶ ହେଉଛି ସ୍ୱଦେଶୀ ମିସାଇଲ, ଇଏ ବି ଧ୍ୱଂସ କରିପାରୁଛି ପାକିସ୍ତାନର ଡ୍ରୋଣକୁ, ଇଏ ବି ମିସାଇଲକୁ ଗଡ଼େଇବ, ଇଏ ଡ୍ରୋଣକୁ ଗଡ଼େଇବ। ଇଏ ଆକାଶ, ଇଏ ସ୍ୱଦେଶୀ, ଇଏ ଇଣ୍ଡିଆରେ ତିଆରି ହେଇଛି, ଡିଆରଡିଓ ଦ୍ୱାରା ନିର୍ମିତ ହେଇଛି ଆକାଶ। ଏବଂ ଏ ଆକାଶ 70 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ, 70 କିଲୋମିଟର ପର୍ଯ୍ୟନ୍ତ। ଏବଂ ପାକିସ୍ତାନର ଯେଉଁ ବଡ଼ କଥା, ଇଏ ଫତେକୁ ଏ ଆକାଶ ସୁଦର୍ଶନ ପୁରା ଫୁସ୍ କରିଦେଲେ ଆକାଶ ମାର୍ଗରେ ଏବଂ ପାକିସ୍ତାନର ବଡ଼ ବଡ଼ ଦାବି ଫୁସ୍ ହେଇଗଲା। ଏବଂ ପାକିସ୍ତାନ ଯାହାର ଦମ ନାହିଁ, ମିଲିଟାରୀ ଷ୍ଟ୍ରେନ୍ଥ ନାହିଁ, ଯେ କାଙ୍ଗାଳ ଅବସ୍ଥାକୁ ଗଲାଣି, ସେ ଭାରତ ସହିତ ଲଢ଼ିବ? ଏବଂ ଭାରତ କ'ଣ କରିଥିଲା? ଆଟାକ୍ କରିଥିଲା, ଟାର୍ଗେଟ କରିଥିଲା ଟେରରିଷ୍ଟ ମାନଙ୍କୁ। ଯୋଉ ଟେରରିଷ୍ଟ ପହଲଗାମ କରିଥିଲେ, ଯୋଉ ଟେରରିଷ୍ଟ ମୁମ୍ବାଇ ଆଟାକ୍ କରିଥିଲେ, ଯୋଉ ଟେରରିଷ୍ଟ ଉରି କରିଥିଲେ, ପୁଲୱାମା କରିଥିଲେ, ତାଙ୍କୁ ପାତାଳରୁ ବି ଖୋଜିକି ବାହାର କରିବ ଭାରତ ଆଉ ଗୋଟି ଗୋଟି କି ଚୁନ ଚୁନ କେ ମାରିବ। 6 ଜଣ ଜଣା ପଡ଼ିଗଲାଣି। ହାଫିଜ ସଇଦ ହଉ, ଦାଉଦ ଇବ୍ରାହିମ ହଉ, ତଲ୍ହା ହଉ, ତା ପୁଅ ଯୋଉଠି ବି ଲୁଚିଛନ୍ତି, ପାତାଳରେ ବି ଥିଲେ ଖୋଜିକି ବାହାର କରିବ। ପାକିସ୍ତାନ ତ ଗୋଟେ ଦେଶ, ଇଏ ଲୁଚଉଛି ପାକିସ୍ତାନ। ମନେ ରଖ, ଦାଉଦ, ହାଫିଜ, ତଲ୍ହା, ଏବେ ତମ ପାଳି। 6 ଜଣ ମଲେଣି, 6 ଟାର୍ଗେଟ ମରିଛନ୍ତି, ଆହୁରି ମରିଥିବେ, ତମେ ବି ମରିବ। ଭାରତ ଖୋଜି ଖୋଜି ମାରିବ। ତମେ ଯୋଉ କାଣ୍ଡ କରିଛ, ଯୋଉ ନରସଂହାର କରିଛ, ତାର ଫଳ ତମକୁ ମିଳିବ। ତମକୁ ଖୋଜି ଖୋଜିକି ମାରିବୁ। ଏବଂ କ'ଣ କରାହେଲା? ଟାର୍ଗେଟ କଲା ଭାରତ କାହାକୁ ନା ଆତଙ୍କବାଦୀମାନଙ୍କୁ, ଆତଙ୍କିକ ଅଡ୍ଡାକୁ। ଏବଂ ସେମାନେ ଯୋଉଠି ଟ୍ରେନିଂ କ୍ୟାମ୍ପ କରୁଥିଲେ, ଏମିତି 9ଟା ଜାଗାକୁ ଟାର୍ଗେଟ କରିକି ଭାରତ ଆଟାକ୍ କଲା। ଅପରେସନ ସିନ୍ଦୁର କାହିଁକି କଲା? ତମେ ସିନ୍ଦୁର ଉଜାଡ଼ି ଦେଇଥିଲ, ତମେ ସୁହାଗ ଉଜାଡ଼ିଥିଲ, ତମର ବଦଲା ଅପରେସନ ସିନ୍ଦୁରରେ ହେଲା। କୋଉ ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଟାକ୍ ହେଇନି, କୋଉ ସିଭିଲିଆନଙ୍କର କ୍ଷୟକ୍ଷତି ହେଇନି। ଆଟାକ୍ କାହାକୁ ହେଇଥିଲା? ଟେରରିଷ୍ଟ ମାନଙ୍କୁ, ଟେରରିଷ୍ଟ କ୍ୟାମ୍ପକୁ। କିନ୍ତୁ ଏମାନଙ୍କୁ ଏତେ ବାଧିଲା, କାରଣ ଏମାନେ ଟେରରିଷ୍ଟ ମାନଙ୍କୁ ପନାହ ଦେଇଥିଲେ, ଏମାନେ ତାଙ୍କୁ ପାଳିଥିଲେ, ଏମାନେ ତାଙ୍କୁ ସୁରକ୍ଷା ଦେଇଥିଲେ, ଏମାନେ ହିଁ ତିଆରି କରୁଥିଲେ ଟେରରିଷ୍ଟ। ପାକିସ୍ତାନ ହେଉଛି ଆତଙ୍କୀ ସ୍ଥାନ ଏବଂ ଏକଥା ଆଗରୁ ପ୍ରମାଣିତ ହେଇଛି। ଏବଂ ଏତେ ଡର ହେଇଗଲା ଯେ ସିଭିଲିଆନଙ୍କ ଉପରେ ଆଟାକ୍ କଲେ, ଛୋଟ ଛୋଟ ପିଲାଙ୍କ ଜୀବନ ନେଉଛନ୍ତି ମାଡ଼ କରିକି, ମିସାଇଲ ମାଡ଼, ଡ୍ରୋନ୍ ମାଡ଼ କରିକି, ଏବଂ ଇନଫ୍ରାଷ୍ଟ୍ରକ୍ଚର, ସାଧାରଣ ଲୋକଙ୍କ ଉପରେ ଆକ୍ରମଣ। ପାକିସ୍ତାନ ଭୋଗିବ ଏବଂ ୟାର ପରିଣାମ ଏତେ ଭୟଙ୍କର ହେବ, ଏକ୍ସପର୍ଟ ମାନଙ୍କ ମତ ଯେ ଭୂଗୋଳରେ ରହିବନି ଆଉ। ଇତିହାସରେ ପଢ଼ିବୁ ଆମେ ପାକିସ୍ତାନ, ଭୂଗୋଳରେ ଆଉ ପାକିସ୍ତାନ ରହିବନି। ଯଦି ଯୁଦ୍ଧ ହୁଏ 4 ଦିନ ବି ତିଷ୍ଠି ପାରିବେନି। ଏତେ କାଙ୍ଗାଳ, ବିକି ଦେଇଛନ୍ତି ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ସବୁ ନାହିଁ ତାଙ୍କ ପାଖରେ କିଛି। 4 ଦିନରେ ଶେଷ ହେଇଯିବ ଯୁଦ୍ଧ। ତାଙ୍କ ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ ଉତ୍ପାଦନ ହେଉନି। ଏବଂ ଭାରତ ଗୋଟେ ଶକ୍ତିଶାଳୀ ମିଲିଟାରୀ ପାୱାର, 4 ନମ୍ବର ରାଙ୍କରେ ଅଛି। ଏଇ ଯୋଉ ଉଡ଼େଇଛୁ ଫତେ, ଏମିତି ଆହୁରି ଅନେକ ଫତେ ଉଡ଼େଇବୁ, ସବୁ ଫତେ ଉଡ଼େଇବୁ। ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ ଲଞ୍ଚ ପ୍ୟାଡ୍, ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍କୁ ଆଜି ଧ୍ୱଂସ କରିଛି ଗତକାଲି ରାତିରେ। ଭାରତୀୟ ସେନା ଭିଡ଼ିଓ ବି ଜାରି କରିଛି। ଖାଲି ସେତିକି ନୁହଁ, 4ଟା ଏୟାରବେସ୍, ପାକିସ୍ତାନର 4ଟା ଏୟାରବେସ୍କୁ ଉଡ଼ାଯାଇଛି। ମିସାଇଲ ମାଡ଼ରେ ପାକିସ୍ତାନର 4 ଏୟାରବେସ୍କୁ ଉଡ଼ାଯାଇଛି, ଯୋଉ ଏୟାରବେସ୍ରେ ଏମାନେ ସବୁ ନାଟକ ରଚୁଥିଲେ, ଷଡ଼ଯନ୍ତ୍ର କରୁଥିଲେ, ଆଟାକ୍ କରୁଥିଲେ। ରାୱଲପିଣ୍ଡି, ମୁରିଦ ଚକ୍ରବାଇ, ସୋରକୋଟ, ନୁରଖାନ ସବୁ ଧ୍ୱଂସ ହେଇଯାଇଛି। ଆହୁରି ଧ୍ୱଂସ ହେବ, ପାକିସ୍ତାନ ବି ଧ୍ୱଂସ ହେବ। ସମୟ ଆସିଲାଣି। ଯିଏ ଆତଙ୍କବାଦୀକୁ ପାଳିଛି ତାର ଅନ୍ତ ଭୟଙ୍କର ହେବ, ଅତି ଭୟଙ୍କର ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।